କାଲି ଜଗନ୍ନାଥଙ୍କ ଭଜନ କିଛି ଶୁଣେଇ ନଥିଲି। ମୁଁ ଆଜି ଜଗନ୍ନାଥଙ୍କ ଭଜନ ଦୁଇ ପଦ ଗାଇବି, ତାପରେ ଯାଇ ଭିଡ଼ିଓ ଆରମ୍ଭ କରିବି। ଜୟ ଜଗନ୍ନାଥ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ତା ମହିମା କଥା ଜାଣେ ଜଗତ, ସେଇଥିପାଇଁ ସେ ଜଗତର ନାଥ। ଦେଖି ଦେଖି ବଢ଼େ ଲୋଭ ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଜୟ ଜଗନ୍ନାଥ। ବହୁତ ପୁରୁଣା ଗୀତ, ମୋର ଯେତିକି ମନେ ଅଛି ମୁଁ ସେତିକି ବୋଲିଲି। ୟା ଦେହରେ କିଛି ଭୁଲ ବି ଆସିପାରେ, ମୋତେ କ୍ଷମା କରିବେ ଭୁଲ ପାଇଁ। ଆଉ ମୋର ଜଗନ୍ନାଥଙ୍କ ଭଜନ ଟିକେ ବୋଲିବାକୁ ଇଚ୍ଛା ହୁଏ, ମୁଁ ସେଥିପାଇଁ ବୋଲିଦେଲି। ଆଉ ଯଦି ଭୁଲ ଆସେ ଆପଣମାନଙ୍କୁ କ୍ଷମା ମାଗୁଛି, ଆଉ ଥରେ ମୋତେ କ୍ଷମା କରିଦେବେ। ଆଉ ଭୁଲ ଠିକ୍ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ, କିନ୍ତୁ ମୋତେ କ୍ଷମା କରିଦେବେ। ସୋନାଲି ପ୍ରିୟଦର୍ଶିନୀ। କାଲି ଭିଡ଼ିଓ ଛାଡ଼ିବାରେ ଟିକେ ଡେରି ହେଇଥିଲା। ତମେ ମୋତେ କମେଣ୍ଟ କରିଥିଲ। ମୁଁ ତମେ ଏଇଥିପାଇଁ କହିଲି ଯେ ତମେ ମୋତେ ଦିଦି ଡାକୁଛ, ସେଥିପାଇଁ ତମେ ମୋ ଠାରୁ ସାନ ହେବ, ମୁଁ ସେଥିପାଇଁ ତମେ ବୋଲି କହିଲି। ଆଉ ତାପରେ ମୁଁ ଶୁଣି କହିଲେ ଯେ ଆଉ ଦିଦି କାଲି କାହିଁ ପୋଷ୍ଟ କରିନଥିଲ? ମୁଁ କାଲି ଭିଡ଼ିଓ ପୋଷ୍ଟ କରିଥିଲି, ମୋ ଘର ଯେଉଁଠି ରହୁଛି ସେଇଟା ଦେଖେଇଥିଲି, ମୁଁ ପୋଷ୍ଟ କରିଥିଲି ଭିଡ଼ିଓ। ଯେହେତୁ ନେଟ୍ ସ୍ଲୋ ଥିଲା, ଭିଡ଼ିଓ ଯିବାରେ ଟିକେ ଲେଟ୍ ହେଲା, ରାତି 11ଟା ହେଇଗଲା ପୋଷ୍ଟ ହଉ, ଆଉ ସେଇଥିପାଇଁ ଡେରି ହେଲା। ମୁଁ ଭିଡ଼ିଓ ନହେଲେ କାଲି ଛାଡ଼ିଥିଲି। ମୁଁ କହିଛି ମୋବାଇଲ ପ୍ରୋବ୍ଲେମ୍ କଥା, ପିଲା ଯେହେତୁ ପାଠ ପଢ଼ୁଛନ୍ତି, ମୋର ଭିଡ଼ିଓ ଛାଡ଼ିବା ଟିକେ ଏପଟ ସେପଟ ହେଉଛି। ଗୋଟେ ମୋବାଇଲ, 2 ଜଣ ପିଲା ପାଠ ପଢ଼ିବେ, ତା ସାଥିରେ ମୁଁ ଭିଡ଼ିଓ କରିବି। ଆଜି ଯେହେତୁ ରବିବାର ଅଛି, ତୁମ କଥା ମନେ ପକାଇ ଦିନ 1:10-15 ହେବ ଏବେ ମୁଁ ଭିଡ଼ିଓ କରିଦେଲି। ଆଜି ରବିବାର ଅଛି, ପିଲାମାନଙ୍କର ପାଠ ନାହିଁ, ଅନଲାଇନ୍ ପାଠ ଯିବ, ସେଥିପାଇଁ ମୁଁ କହିଲି ନା, ମୁଁ ଆଗେ ଭିଡ଼ିଓ କରିବି ଆଉ ତାପରେ ଯାଇକି ଯାହା କରିବି। ରୋଷେଇ ସାରିଲି ଆଉ ପିଲାମାନଙ୍କୁ ଖାଇବା ପିଇବା, ତାଙ୍କୁ ଗାଧା ପାଧା କରିଦେଲି। ମୁଁ କହିଲି ନା, ମୁଁ ଆଗେ ଭିଡ଼ିଓ କରିବି, ତାପରେ ଯାଇକିରି ଯାହା କରିବି। ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ମୋର ସବୁ ଗୀତ ହଉ କଥା ହଉ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିପାରୁନି। ଆପଣମାନେ ପ୍ଲିଜ୍ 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 ମୋତେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଗେଲୁକୁ ଆଜି ଦେଖ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
କହ, କହୁନୁ ତୋ ମମି କଥା, ତୋ ବାବା କଥା ସବୁ କହ।
ମୋ ଝୁନା ବୋଉ ଅଛି, ମୋ ଝୁନା ବୋଉ ଅଛି।
ଦେଖ, ଟିକେ ରହିଯା, ଟିକେ ଆଗ କହିଲା ମୋ ଝୁନା ବୋଉ ଅଛି। ମୁଁ ତା ମମି, ତା ଝୁନା ବୋଉ କିଏ ମୁଁ ନିଶ୍ଚିନ୍ତ ତମମାନଙ୍କୁ ଜଣେଇବି। ସେ ତା ଝୁନା ବୋଉ ବିଷୟରେ କ'ଣ କହିବ ତମେ ଶୁଣିବ।
ମୋ ଝୁନା ବୋଉ ଅଛି ଗାଁରେ। ମୋ ମମି ମୋତେ କେବେ ଭଲ ପାଉନାହିଁ, ମୁଁ ସେ ମୋ ଗାଁକୁ ପଳେଇବି ମୋ ଝୁନା ବୋଉ ପାଖକୁ। ଆଉ ମୋ ଟୁକୁ ବାପା ଅଛି। ଆଉ
ସେ ହେଉଛି ସାନଟା ସବୁଠୁ, ସେ ବଡ଼ ଝିଅ ମୋର, ଇଏ ମୋ ସାନ ଝିଅ। ତା ନାଁ ହେଲା ଶୁଭଶ୍ରୀ ସ୍ୱାଇଁ। ଆଉ ତାକୁ ଯେତେ ଭଲ ପାଇଲେ ସେ କହିବ ନା, ମୋ ଝୁନା ବୋଉ ବେଶୀ ଭଲ ପାଏ ମୋତେ, ତୁ ମୋତେ ଭଲ ପାଉନୁ, ମୋ ବୋଉ କତିକି ମୁଁ ପଳେଇବି। ଝୁନା ବୋଉ ଯାହାକୁ ଡାକୁଛି ହେଲା ମୋ ବଡ଼ ଭଉଣୀ। ସେ ତାକୁ ବେଶୀ ଭଲ ପାଆନ୍ତି, ବହୁତ ବେଶୀ ତାକୁ ସ୍ନେହ ମମତା ଦେଇଛନ୍ତି। ସେ ସେଥିପାଇଁ ତାକୁ ସବୁବେଳେ ଝୁରେ, ତାଙ୍କ କତିକି ଯିବାକୁ ଇଚ୍ଛା କରେ। ଆଉ କ'ଣ କରିବେ, ତ ଲକଡାଉନ୍ ନେଇ ଯାଇ ହେଉନି, ଯାଇପାରୁନି। ତାଙ୍କୁ ବହୁତ ଝୁରୁଛି ସେ ସବୁବେଳେ। ଯାହା ଟିକେ ମାଇଲେ କି ପାଠ ପଢ଼ୁନି ଯାହା କହିଲେ ବି ସେ ତାକୁ ଫୋନ୍ କରି କହିବ, ସିଏ ମୋତେ ଗାଳି କରିସାରିବ, ଯାଇ ତା ଇଏ ଏଭଳିଆ କଣ୍ଢେଇ ଧରି ଖେଳୁଛି, ଦେଖ, କଣ୍ଢେଇ ଧରି ଖେଳୁଛି। ଆଉ ତା ନାଁ ହେଲା ଶୁଭଶ୍ରୀ ସ୍ୱାଇଁ। ଆଉ ତାକୁ ମୁଁ ଗେଲାରେ ସମସ୍ତେ ଧନ ଧନ ଡାକନ୍ତି। ଧନ ଡାକନ୍ତି ଏଇଥିପାଇଁ, ସେ ଯେତେବେଳେ ଜନ୍ମ ହେଲା, ମୋ ବଡ଼ ଝିଅ ଛୋଟଟା ହେଇଥିଲା, ଇଏ ଯେ ହେଇଗଲା, ମୋ ବଡ଼ ଝିଅ ତା କତିରେ ବସିବ। ତାକୁ କ'ଣ ରାଗ ଲାଗେ ମୁଁ କହିପାରିବିନି। ସେ ବସିବ ଆଉ ଏମିତି ଗେଲ କରିବ। ଭଲ ମୋଟା ହେଇଥିଲା, ଭଲ କୁନ୍ଧିଆ ହେଇଥିଲା। କହିବ ଆଉ ଧନ ଧନ, ଏମିତି କହି ଗେଲ କରିବ। ମୁଁ ଯଦି ଏପଟ ସେପଟ ଟିକେ ହେଇଯିବି, ସେ ତାକୁ ମାନେ ଚିମୁଡ଼ି ଦେବ, ନହେଲେ କାମୁଡ଼ି ଦେବ, ଯାହା ଗୋଟେ କରିଦେବ। ସେ ଧନ ଧନ ଡାକିଲା, ତା ଇଏରେ ଆମେ ତା ବାବା ଧନ ଡାକିଲେ, ମୁଁ ବି ଧନ ଡାକିଲି, ଆଉ ସେ ଧନ ଧନ ତା ନାଁ ରହିଗଲା। ମୋ ବଡ଼ ଝିଅ ନାଁ ହେଲା ମନସ୍ମିତା ସ୍ୱାଇଁ। ଆଉ ସିଏ ତାକୁ ଆମେ ଗୁଡୁଲି ଗୁଡୁଲି ଡାକୁ। ତା ନାଁ ତା ମାମୁଁ ଝିଅ ଗୋଟେ ଗୁଡୁଲି ଗୁଡୁଲି ଦେଇଦେଲା, ତାକୁ ଗୁଡୁଲି ଗୁଡୁଲି ଡାକିଲେ। ତା ନାଁ ମନସ୍ମିତା ସ୍ୱାଇଁ। ତାର ଯେଉଁ ସାର୍ଟିଫିକେଟ୍ ଯେଉଁଠି ଯାହା ସବୁ ମନସ୍ମିତା ସ୍ୱାଇଁ ଅଛି, ଆର ଶୁଭଶ୍ରୀ ସ୍ୱାଇଁ ଅଛି। ଆଉ ମୋ ବଡ଼ ଝିଅର କିଛି ଇଏ ନାହିଁ। ମୋ ବଡ଼ ଝିଅ ସବୁବେଳେ କିଏ ଭଲ ପାଇଲା ନ ପାଇଲା କିଛି ନାହିଁ, ପୁରା ତା ବାପାର ଜେରକ୍ସ କପି ସିଏ। ତାର କୋଉଥିରେ କିଛି ନାହିଁ। ଆର ଟିକେ ସବୁବେଳେ ପ୍ରୋବ୍ଲେମ୍, ତୁ ମୋତେ ଭଲ ପାଉନୁ, ମୋ ବୋଉ ମୋତେ ଭଲ ପାଏ। ଆଉ ଏଇଟା ଟିକେ ତା ବାପା ବେଶୀ ଗେହ୍ଲା କରିଦେବାରୁ ଏମିତି ହେଉଛି, ଆଉ ଏମିତି କରୁଛି। ମୋ ବଡ଼ ଝିଅକୁ ମୁଁ ଦେଖେଇବି, ଯା ଦିଦିକି ଟିକେ ଦେଖେଇଦେ। ମୋ ବଡ଼ ଝିଅକୁ ମୁଁ ଏବେ ଦେଖେଇବି। ମୋ ବଡ଼ ଝିଅ ଆସିବ, ଏଇଠି ଖେଳୁଛି, କଣ୍ଢେଇ ଧରି ଖେଳୁଛନ୍ତି। ଆଜି ଯେ ରବିବାର, ଆଜି ରବିବାର ସତେ ଯେଉଁ ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, ସେଥିପାଇଁ ଟ୍ୟୁସନ୍ ସେ ଝିଅ ବି ବେଳେବେଳେ ରବିବାର କରିଦିଏ, ବେଳେବେଳେ ନୁହଁ, ପ୍ରାୟ ସମୟ ସେ ରବିବାର କରିଦିଏ। ଭଲ ପିଲାଟେ, ଟ୍ୟୁସନ୍ କରୁଛି। ସେ ବି ରବିବାର ଟ୍ୟୁସନ୍ କରିଦିଏ। କହେ ନାଇଁ ପିଲା ପାଠରେ ସ୍କୁଲରେ ନାହିଁ, ଆଉ ଆଣ୍ଟି ସେ ପଢ଼ନ୍ତୁ, ରବିବାର ପଢ଼ନ୍ତୁ, ମୁଁ ଘଣ୍ଟେ ପଢ଼େଇଦେବି, କିଛି ଅସୁବିଧା ନାହିଁ, ତମେ ପଠେଇବ। ବହୁତ ଭଲ ପିଲାଟା, ତାର ମାନେ କେଉଁ କଥାରେ ଇଏ ନଥାଏ। ମୋତେ ବହୁତ ଭଲ ଲାଗେ ସେ ପିଲାଟା। ଟ୍ୟୁସନ୍ କରୁଛି, ଝିଅଟେ କଲେଜରେ ପଢ଼ୁଛି। ମୋ ବଡ଼ ଝିଅ ଆସିଲା, ଏପଟକୁ ଏଇନା ଆସିବ। ଏଇଠିକା ଆସେ, ଏଇଠିକା, ଏଇଠିକା, ଏଇଠି ବସ, ଏଇଟା ଏପଟେ ବୁଲା। ଏଇଟା ମୋ ବଡ଼ ଝିଅ। ଆଉ ମୋ ବଡ଼ ଝିଅ ପାଇଁ ପୁରା ତାର ଟୋଟାଲ ସବୁବେଳେ କମ୍ପ୍ଲେନ୍, ତୋ ବଡ଼ ଝିଅକୁ ଭଲ ପାଉଛୁ। ଆଉ ଶୁଣୁ, ସେଇଟା ଇଏ କରିଦେ, ଦେଖାଯାଉଛି ଦେଖ। ଆଉ ମୋ ବଡ଼ ଝିଅକୁ ବେଶୀ ଭଲ ପାଉଛୁ, ବଡ଼ ଝିଅ ତୋର ବେଶୀ ଗେହ୍ଲା। ଆଉ ମୋ ବୋଉ ମୋତେ ଭଲ ପାଏ, ମୋ ବୋଉ ଭଲ, ମୋ ବାପା ଭଲ, ତାର ଏଇ ତ ଆଉ ଏଇ ପ୍ରୋବ୍ଲେମ୍। ମୋ ବୋଉ ଭଲ, ବାପା ଭଲ। ମଣିଆ କହିଲୁନି, ମଣିଆକୁ ଶୁଭମକୁ ଡାକେ, ଶୁଭମକୁ ଡାକେ। ତାଙ୍କ ଆଉ ସାନ କୁନି ପିଲାଙ୍କୁ ଡାକି। ହଁ, ସିଆଡ଼େ କହ, ସିଆଡ଼େ କହ, ତୋ ମମି ବିଷୟରେ କିଛି କହ। ତୋ ମମି ଭଲ କି ନାହିଁ? ସେ କହିଲା ମୋ ମମି ଭଲ ନୁହଁ, ମୋତେ ଭଲ ପାଏନି। ତୁ କହ। ସିଏ କ୍ୟାମେରା ଆଗକୁ ଆସିବାକୁ ତାର ପସନ୍ଦ ନୁହଁ। ସେ ଭଲ ପାଏନି କ୍ୟାମେରା ଆଗକୁ ଆସିବାକୁ। ସିଏ କହ ନା, ମୁଁ ସେ ସମସ୍ତେ କ୍ୟାମେରା ଆଗକୁ ଆସି କହିବାକୁ ପସନ୍ଦ କରନ୍ତିନି। ସାନ କହିବ, ସାନ କହିବ, ନାଚିବ, ତାର ସବୁ ୟାର ସେସବୁର କିଛି ନାହିଁ। ସାନର ନାଚ ଗୀତ ତାର ସବୁବେଳେ ସେ କିଏ ମା। ଏଇଟା ହେଲା ଆମ ପଡ଼ିଶା ଘର ପୁଅ, ତା ନାଁ ହେଲା ଶୁଭମ। ଶୁଭମ, କହିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ, କହିଦେ ହାଏ, ହାଏ। ତୋ ମମି କି କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କହିଦେ, କହିଦେ। ମୁଁ ତୋର କ'ଣ ହେବି କହିଦେ, ବଡ଼ ପାଟିରେ କହ, ବଡ଼ ପାଟିରେ କହ। ମୁଁ ତୋର କ'ଣ ହେବି? ମମି ନା କ'ଣ ହେବି କହ? କ'ଣ ମୁଁ ତୋର ହେବି? ମତେ ତୁ କ'ଣ ଡାକୁ କହିଦଉନୁ, ବଡ଼ ପାଟିରେ, ବଡ଼ ପାଟିରେ।
ହେ ଆଇଲା ସୁମନ ଆଇଲା।
ହଁ, ମମି, ବଡ଼ ପାଟିରେ କହ, କହ ମମି।
ଜୋର ସେ, ଜୋର ସେ କହିଦେ ତ।
ମମି। ଆଉ କ'ଣ ଏବେ କହୁଥିଲୁ? ମତେ ଟିକେ ତୋ କଣ୍ଢେଇ କ'ଣ ସୁନ୍ଦର, ମତେ ଟିକେ ଖେଳେଇବୁ, କ'ଣ କହୁନଥିଲୁ? ହଁ, ବଡ଼ ପାଟିରେ କହୁନୁ, କ'ଣ ଲାଜ ମାଡୁଛି? କହୁନୁ, କ'ଣ ଲାଜ? ତୁ ତ ମୋ ପାଖରେ ବସୁ, ଖେଳୁ, ଖାଉ, ଆଉ ମୋ ଘରକୁ ନ ଆଇଲେ ତତେ କିଛି ଭଲ ଲାଗେନି। ଆଉ ପୁଣି କ'ଣ ହଉଛି କହିବୁନୁ ଯେ?
ମୋ ପେଟ କାଟୁଛି।
ପେଟ କାଟୁଛି? ଆ ଟିକେ ବଡ଼ ପାଟିରେ କହିଦେ, ମୋ ପେଟ କାଟୁଛି। କ'ଣ ହଉଛି ପେଟ କାଟୁଛି? ଏ ମତେ ଟିକେ ଗେଲ କରିଦେ, ଗେଲ କର, ଗେଲ କର, ଗେଲ କର, ଚୁମା ଦେ। ହେଇଗଲା, ହେଇଗଲା, ଗେଲ କରିଦେ। ତ ମଣିଆ, ମଣିଆ କ'ଣ କରୁଛି? ମଣିଆ, ମଣିଆ କ'ଣ କରୁଛି? ଏ ତ ଶୁଣୁନୁ, କ'ଣ ଏତେ ସରଳ ଦେଖୁନ, ଛୋଟ ଛୁଆଟା ତ କେମିତି ଲାଗୁଛି, ତଳକୁ ଫୋପାଡୁଛି। କହିଦେ ଟିକେ, କହିଦେ, ମୋ ମମି କି ସବସ୍କ୍ରାଇବ କର, କହିଦେ।
ମୋ ମନକୁ ଚର୍ଚ୍ଚା କରିବ।
ଛଚ କରିବ କହିଲା, ମୋ ମମି କି ଛଚ କରିବ। ହଁ, କହିଦେ, ମୋ ମମି କି କମେଣ୍ଟ କରିବ।
କମେଣ୍ଟ ବକ୍ସକୁ ଯିବ, କମେଣ୍ଟ କରିବ। କହିଦେ।
ଜୋରସେ ଜୋରସେ।
ହଁ, କମେଣ୍ଟ କରିବ। ତା ପାଟି ଭଲସେ ଖୋଲିନି, ସେ ଟିକେ ଖନେଇ ଖନେଇ କଥା କହୁଛି। ଆଉ ସେ କ'ଣ ମୁଁ କହୁଛି କ'ଣ ବୁଝି ହେଉନି, ତମେମାନେ ବୁଝିପାରୁନଥିବ। ସେ କହୁଛି ମୋ ମମିକି ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଏ କଣ୍ଢେଇଟା ଅଛି, କଣ୍ଢେଇଟାକୁ ଧରିବେ ନା ଏ ରୁମ୍ ଭିତରେ ଖେଳିବେ ଭାଇ ଭଉଣୀ ଚାରି ଜଣ? ଭାଇ ଦେଖୁଛୁ କ'ଣ ହଉଛି। ମଣିଆକୁ ଟିକେ ଆଣିଲୁନୁ, ମଣିଆକୁ ଟିକେ ଦେଖେଇଥାନ୍ତେ।
ମନେ ହାଁ କରୁଛି।
ଆଁ?
ମନେ ହାଁ କରୁଛି।
ଶୁଣୁ, ସେପଟେ ଟିକେ ବୁଲା, କେମିତି ଚଢିଲା ଖଟ ଉପରେ ଶୋଇବ ବୋଲି। ତାକୁ କଣ ତୁ ତମ ଘରେ ଯା ଶୋଇବୁ, ଆମ ଘରୁ ଯା। ଶୁଣୁ, ତୁ ଆମ ଘରୁ ଯା, ତମ ଘରୁ ଶୋଇଯା। ଶୁଣୁ, ଯା ତମ ଘରୁ ଶୋଇବୁ।
କହିଦେ ଏଇଟା ଆମ ଘର, ଏଇଟା ମୋ ବାବା।
ଏଟା କାହା ଘର? ସେଇଠି ଶୋଇବୁ।
କହିଦେ
ଆଉ କ'ଣ କହିବି, ଏତିକି ତ ଦେଖେଇଲି, ଯାହା ଦେଖେଇବା କଥା ଦେଖେଇଲି। ଆଉ ସାନ ପୁଅ ଟିକେ ଦେଖେଇ ପାରିଲିନି, ତା ମମି ତାକୁ ଖୋଇ ଦଉଛି। ଛୁଆ ବହୁତ ଖାଇବାରେ ବିରକ୍ତ କରୁଛି ତା ମାଆକୁ। ଆଉ ମୁଁ ଖୁଆଇଦେଲେ ଖାଇବ ଟିକେ, ନହେଲେ ମୋ ବଡ଼ ଝିଅ ଖୁଆଇଦେଲେ ଖାଇବ। ତା ମାଆକୁ ହଇରାଣ କରୁଛି। ତା ମାଆ କ'ଣ ବାଡ଼ଉଥିଲା ତାକୁ, ମୁଁ ଗଲେ ଦେଖିଲି। ମୁଁ ନେଇ ଖୁଆଇ ଦେଉଛି ବାହାରେ ଯାଇ ବୁଲେଇକିରି। ଛୁଆଟା କ'ଣ ତାର ହେଉଛି କେଜାଣି, ଖାଉନି, ଜମା ଖାଉନି। ସେଥିପାଇଁ ତା ମାଆ ବିରକ୍ତ ହେଇଯାଉଛି। ଆସିଥିଲା ଏବେ ଆମ ଘରେ ଥିଲା, ଟିକେ ପୂର୍ବରୁ ଗଲା। ତା ମାଆ ଖୁଆଇ ଦେଉଛି। ଆଉ ଶୁଣିଲେ ତ ମୋ ଝିଅ ଦୁଇ ଜଣଙ୍କ କଥା ତାର। ଏଇଠିକି ଆ, ଟିକେ କହିଦେ, ଏଇଠିକି ଆ। ତୋ ବାବା ଭଲ ନା ତୋ ମମି ଭଲ?
ମୋ ବାବା।
ବଡ଼ ପାଟିରେ କହ, କିଏ ଭଲ?
ମୋ ବାବା ଭଲ।
ଆଁ, ତୋ ମମି କ'ଣ ହେଇଛି କହିଲୁ? ତୋ ମମି କାହିଁ ଭଲ ନୁହଁ?
ସେ ମତେ ଭଲ ପାଆନ୍ତି।
ବଡ଼ ପାଟିରେ କହ, ମୁଁ ଭଲ ପାଏନି। ଏଇଟା କହିଲା ତୁ ମତେ ଭଲ ପାଉନୁ, ଆଉ କ'ଣ ଭଲ?
ସେ ଖାଲି ତୁ ବଡ଼ ଝିଅ ଭଲ ପାଉଛୁ।
ବଡ଼ ପାଟିରେ କହ, ବଡ଼ ଝିଅକୁ କ'ଣ ଭଲ ପାଉଛୁ କହୁନୁ? ଯାହା କହୁଛୁ ବଡ଼ ପାଟିରେ କହୁନୁ।
ତ ଭୁଲି
କ'ଣ କହିଲୁ? ତୋ ବାବା କ'ଣ ପାଇଁ ଭଲ?
କାରଣ ସେ ମତେ ଭଲ ପାଆନ୍ତି।
ହଁ।
ଏ।
ଏଇଟା ମୋ ଗେଲି ଟା, ମୋ ପୁଚୁରାଟା ଏଇଟା। ପାଠ ଟିକେ ପଢିବ ତାକୁ କୁହ, ଆଉ ଭଲସେ ପାଠ ପଢିବ ମନ ଦେଇ। ତାକୁ ତାର ଯୋଉ ପାଠ ଯୋଉଟା ଦିଆ ହେଇଥାଏ ସେଟା ପଢେ। ଯୋଉ ପାଠ ଦିଆ ହେଇଥିବ ସେ ତାର ମନ ଲଗେଇ ସେ ପାଠଟା କରିସାରିଲା ପରେ ସେ ଯାଇ ଯୁଆଡ଼େ ଯିବ। ଏତିକି ତାକୁ ମୋତେ ଭଲ ଲାଗେ। ଯୋଉ ପାଠ ଦିଆହେଇଥାଉ ସେ ମାନେ ସେଇଟା ନ ହବା ଯାଏ ସେ ପାଗଳ ହବନି। ସେଇଟା ମୋର ହଉନି କି ଯାହାକୁ ହେଲେ ପଚାରି ବୁଝିକିରି, ଯଦି ନ ଆସୁଥିବ ସେ ପଚାରି ବୁଝିକିରି ସେ ପାଠଟା ହିଁ କରିବ। ସେ ପାଠଟା ତାର ଆଗ, ସେ ଯାହା ବି ହଉ କରିବ ସବୁ କାମରେ। ସେ ସେଇଆ ତାକୁ ଯଦି ବହୁତ ସେ କେମିତି କ'ଣ ସେ ପାଠ ନେଇକିରି ଭାରି ମୋତେ ଭଲ ଲାଗେ। ସେଇଥିପାଇଁ ଭଗବାନ ତାକୁ କରନ୍ତୁ, ସେ ଭଲ ମଣିଷ ହଉ। ମୋର ବି ଆଶା ଅଛି ସେ ଭଲ ମଣିଷ ହଉ, ଭଲ ବାଟରେ ଯାଆନ୍ତୁ, ଦୁଇ ଜଣ ଯାକ ଭଲ ମଣିଷ ହୁଅନ୍ତୁ। ମୋ ଆଶୀର୍ବାଦ ତାଙ୍କ ସାଥିରେ ଅଛି ସବୁବେଳେ। ଆଉ କ'ଣ କହିବି, ଏତିକି କହିଲି। ଆଉ କ'ଣ କହିବି କୁହ ସୋନାଲି? ହଁ ସୋନାଲି, ତମେ ଏତେ ଭଲ ପାଇବା ଦଉଛ, ମୁଁ ତମ ବିଷୟରେ କ'ଣ କହିବି?
ନାଇଁ। କଣ୍ଟି।
ତମ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ତମେ ମୋତେ ଏମିତି ଭଲ ପାଇବା ଦଉଛ। ମୋର ସାନ ଭଉଣୀ କେହି ନଥିଲେ, ମୋର ବଡ଼ ଭଉଣୀ ଅଛନ୍ତି ସବୁ। ମୋ ତଳେ କେହି ବି ନାହାନ୍ତି, ଭାଇ ନାହାନ୍ତି, ଭଉଣୀ ନାହାନ୍ତି, ସମସ୍ତେ ମୋ ଉପରେ ବଡ଼ ଅଛନ୍ତି। ମୋର ସାନ ଭଉଣୀ କେହି ନଥିଲେ। ଯେହେତୁ ତମେ ଦିଦି ମୋତେ ଡାକୁଛ, ମୋର ଗୋଟେ ସାନ ଭଉଣୀ ହେବ। ମୁଁ ଭାରି ଖୁସି ହେଲି ଗୋଟେ ସାନ ଭଉଣୀ ପାଇକି। ତମକୁ ଢେର ସାରା ମୁଁ ଭଲ ପାଇବା ଦଉଛି। Thank you, thank you, thank you. ଆଉ ମୁଁ ଏବେ ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।